ସକାଳୁ ଯାଇ ତିନିଟା ନିର୍ବାଚନ ଆଇଲାଣି, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ। ଇଏ ଖରାପ। ଏଇଠୁ ବାହାରିବି, ଲିଙ୍ଗରାଜ ସେବା ପାଇଁ ଆଇଛି, ନହେଲେ ସିଆଡ଼େ ଥାନ୍ତି। କାଲି ସିଆଡ଼େ ରହିଗଲି ପୁରା। କାଲି ଦୁଇଟା ତିନିଟା ବ୍ଲକ୍ କାଲି କଭର କରିଛି। ସାତଟା ଯାକ ଟଚ୍ କରିବା ନା, ଲୋକ ଗୁଡ଼ା ରେଡ଼ି ହେଇ ଅଛନ୍ତି, ପହଞ୍ଚିଗଲେ ବାହାରି ଯାଉଛନ୍ତି। ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସବୁ।
ସୁର, ଏତେ ଲୋକ ଆସୁଛନ୍ତି, ସବୁ ଲୋକ ମାନେ ଦଳ ଭିତରେ ଯାହା ବି ଗୋଟେ ଇଲେକ୍ସନ କମିଶନକୁ ବିଜେପି ହଉ, ବିଜେଡି ହଉ, ସବୁ ଯାଉଛନ୍ତି। କେବେ ଆପଣଙ୍କ ବିରୋଧରେ କେବେ କୌଣସି ଇଲେକ୍ସନ କମିଶନରେ କେବେ ଅଭିଯୋଗ ଆସେ?
ମୁଁ ସେଭଳିଆ କାମ କରେନି। ମୁଁ ନିୟମ ଭିତରେ, ପ୍ରିନ୍ସିପଲ୍ ଭିତରେ ଥାଏ। ନିୟମରେ ମୁଁ କେବେ ଇଆଡ଼େ ସିଆଡ଼େ ହେଇନି। ମୋର ହିସାବ କିତାବ, ଇଲେକ୍ସନ୍ କମିଶନକୁ ସମ୍ମାନ ଦିଏ ଏବଂ ମେସିନାରୀକି ବି ସମ୍ମାନ ଦିଏ। କେତେ କଷ୍ଟ କରୁଛନ୍ତି, ଖାଲି କହିଦେଲ ଏ ମାଷ୍ଟର ମାନେ କମ୍ କଷ୍ଟ କରୁଛନ୍ତି, ପିଅନ ମାନେ, କିରାନୀ ମାନେ, ତହସିଲ ଅଫିସ, SDO office, କିଏ ଇଲେକ୍ସନ୍ ଡ୍ୟୁଟିରେ ପଡ଼ିବ, ତାକୁ ବୁକ୍ କର, ତାକୁ ରିଲିଫ୍ କର, କେଉଁ ବୁଥକୁ କିଏ ଯିବ। ଏ ବ୍ୟୁରୋକ୍ରାଟ୍ସ ପାଇଁ ଆଜି ଇଣ୍ଡିଆରେ ଭୋଟ ହେଉଛି। କାଲି ଭୋଟ ହେଇଛି, କାଲି ଭୋଟ ହେଇଛି, ବଢ଼ିଆ ହେଇଛି, ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ଗୋଟେ ଯୋଡ଼େ ଜାଗାରେ ଝାମେଲା ହେଇଛି, ସେମିତି କିଛି ନାହିଁ। ତେଣୁକରି ଭାରତବର୍ଷ ଗୋଟେ ଆମର ଆଦର୍ଶ ବର୍ଷ ଏ ଦେଶ। ଆମ ଗଣତନ୍ତ୍ର ପୃଥିବୀ ପ୍ରସିଦ୍ଧ। ତେଣୁ ଆମ ଗଣତନ୍ତ୍ରକୁ ସମ୍ମାନ ଦେଇ ନିର୍ବାଚନ ହେଉଛି, ହେଇଯାଉ।
ଯେ ବର୍ତ୍ତମାନ ଏ ଯେଉଁ ଇଏ ଭିତରେ ସୁର ରାଉତରାୟଙ୍କ ନାଁ ବହୁତ ଚର୍ଚ୍ଚାକୁ ଆସିଲାଣି। ବହୁତ ନିନ୍ଦା ଅପନିନ୍ଦା ହଉ ବା ପ୍ରଶଂସା ହଉ, ଯୁଆଡ଼ୁ ହଉ, ଗୋଟେ ସୁର ରାଉତରାୟଙ୍କର ନାଁ ସବୁଦିନ ନିହାତି।
ମୋର ନିନ୍ଦା, ଅପନିନ୍ଦା, ପ୍ରଶଂସା ଅଙ୍ଗ ପିଲାଟି ଦିନୁ। ପ୍ରଥମ ମୁଁ ନିଜେ ଠିକ୍, ମୁଁ ଭୁଲ କରେନି, କାହାକୁ ଆତ୍ମାକୁ ବାଧିଲା ଭଳିଆ କିଛି କୁହେନି, କାହାକୁ ଫିଜିକାଲି ବାଡ଼େଇନି, କିଛି କରେନି। କିନ୍ତୁ ମୋତେ ଯେ ଆତ୍ମାକୁ ବାଧିଲା ଭଳିଆ କହିଲା, ମୁଁ ସେଇଦିନ ତାର ସୁବନ୍ଦୋବସ୍ତ କରେ। ଆଉ ବାଡ଼ିଆ ବାଡ଼ିଆ ଗଲେ ସେ ଯେଉଁଠି ଥାଉ, ଯେଉଁ ଘରେ ଥାଉ, ମୁଁ ପୋଲିସ ପାଖକୁ କେବେ ଯାଏନି। ମୋ ସହଯୋଗୀମାନେ ମୋ ପୂର୍ବରୁ ରେଡ଼ି ହେଇକି ସେ କାମ ଛିଣ୍ଡେଇ ଦିଅନ୍ତି। ମୋତେ ଦରକାର ପଡ଼େନି କହିବା, କାରଣ ମୁଁ ଅନ୍ୟାୟ କରେନି, ମୁଁ ଅନଳ କରିନି। କେହି କହିପାରିବେନି ଭୁବନେଶ୍ୱର ସହରରେ 50 ବର୍ଷ ହେଲା ଟଙ୍କାଟା ଦେଇଛି, କେଉଁ ଶିଳ୍ପପତି କହିବ? ମୋତେ ଭଗବାନ ଲିଙ୍ଗରାଜ ଏଠି ଆଣି ରଖିଛନ୍ତି। ମୋର ଗୁରୁ ମହତାବଜୀ, ମୋର ଗୁରୁ ଜାନକୀ ବଲ୍ଲଭ ପଟ୍ଟନାୟକ ମୋ ଚଳିବା ପାଇଁ ଗୋଟେ କ୍ଲାସ୍ ୱାନ୍ ଅଫିସର ଚଳିବା ପାଇଁ ବ୍ୟବସ୍ଥା କରିଦେଇ ଲାଇଫ୍ ଲଙ୍ଗ୍। ମୁଁ କାହାକୁ ମାଗିବାକୁ ପଡ଼େନି କି ପଡ଼ିବନି ବୋଲି ମୁଁ ଆଶା କରୁଛି, କାରଣ ଆମର ବଦ ଅଭ୍ୟାସ ନାହିଁ। ବଡ଼ ହୋଟେଲକୁ କେବେ ଯାଇନି ମୋ ଜାତକରେ। ମୁଁ ସେଇ ପଇସାରେ ଭାତ ଡାଲମା, ଭାତ ଛିଞ୍ଚଡ଼ା, କୁକୁଡ଼ା ଭାତ କରିଦେବି, 50 ଜଣଙ୍କୁ ଖାଇବାକୁ ଦେଇଦେବି। ମୋ କର୍ମୀ ସକାଳୁ ମାଛ ଭାତ ମୋର ଅଙ୍ଗ।
ଆଜ୍ଞା, ଗୋଟେ କଥା ଉଠିଛି କ'ଣ କି ସୁର ରାଉତରାୟ, ବସନ୍ତ ବିଶ୍ୱାଳ ଇଏ ସ୍ୱାଭିମାନ ନେତା, କିନ୍ତୁ ତାଙ୍କ ପିଲାମାନେ ଭୁଲ କରି ବସିଲେ, ସେଥିପାଇଁ ତାଙ୍କୁ
କ'ଣ କରିବା, କ'ଣ କରିବା? ଇଏ ପୁଅ ଓଡ଼ିଶାରେ ବଢ଼ିନି। ତାକୁ କ୍ଲାସ୍ ୱାନ୍ ଉତ୍କାମାଣ୍ଡୁ ଉଟିରେ ଛାଡ଼ି ଦେଇଥିଲି। ସେଠୁ ସେ ଜର୍ମାନ ପଳେଇଲା, ସେଠି ପାଠ ପଢ଼ିଲା, ସେଇଠି ପାଇଲଟ୍ ହେଲା, ଏୟାର ଇଣ୍ଡିଆରେ ଜଏନ୍ କଲା। 150 ଦେଶକୁ ଯାହା ଦେଇକି ଯାଇଛି। ସେ ମଝିରେ ମଝିରେ ଖାଲି ଘରକୁ କେତେବେଳେ 6 ମାସ ଆସେ। ଏଇ 5 ବର୍ଷ ହେଲା ତାକୁ ମୁଁ କହିଲି, ତୁ ଆସିବି ବୁଲ, ମୋତେ 80 ହେଇଗଲା, ତୁ ଜଟଣୀ ଏରିଆରେ ବୁଲ। ଏ ବୁଲୁ ବୁଲୁ ପାଣ୍ଡିଆନ, ନବୀନ ପଟ୍ଟନାୟକ ତାକୁ ଚଏସ୍ କଲେ। ଭୁବନେଶ୍ୱର ସହର ଭଳିଆ ନାମଜାଦା ରିନାଉଣ୍ଡ ସଂସଦ, ଯେତେବେଳେ ମୋ ପୁଅକୁ ଭୁବନେଶ୍ୱର ଭଳିଆ ଜାଗାରେ ସଂସଦ ଟିକେଟ୍ ମିଳିଛି, କିଏ କାହା ପୁଅକୁ ସାହାଯ୍ୟ ନ କରିବ? ଇଏ ଗୋଟେ ସୁଯୋଗ ମୋ ପାଇଁ।
ଆପଣ ସ୍ୱାଭିମାନ ହରାଇବେ।
ଯେ ତାଙ୍କ ପାଖକୁ ଏମାନେ ଗଲେ କେମିତି?
ମୁଁ କହିପାରିବିନି।
ଆପଣ ବା ନେଇକି ଯାଇଥିଲେ?
ମୁଁ ଜାତକରେ କାହା ଘରକୁ ଯାଇନି। ମୁଁ ଟିକେଟ୍ ପାଇଁ ଯିବି କଂଗ୍ରେସ ଦୁଆରକୁ, ମୁଁ କେବେ ଯାଇନି। ହଉ, ମୁଁ କେବେ ଯାଇନି।
ହଉ, ଆମର
ନବୀନ ଦୁଆର କି ପାଣ୍ଡିଆନ ଦୁଆର କେବେ ଯାଇନି। ମୋ ପୁଅକୁ ସେ ଚଏସ୍ କରିଦେଇଛନ୍ତି ଟିକେଟ୍ ଯେତେବେଳେ ଦେଇଛନ୍ତି।
ମାନେ କଣ ବୁଝିବାକୁ ପଡ଼ିବ, ପୁଅ ମାୟାରେ ସୁର ବାୟା।
ସୁର_ପୁରା_ପୁଅ_ପାଇଁ_ବାଇଁଆ_କି_କଥା!ମ ପୃଥିବୀରେ ମାନେ ଦେଖୁଛ, ଶିବ ଗଣେଶ ପାଇଁ କେତେ ବାଇଆ।